ଆଜି କୁମାର ପୂର୍ଣ୍ଣମୀ ଓ ଗଜଲକ୍ଷ୍ମୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କୁମାର ପୂର୍ଣ୍ଣିମା ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ଗାଁଠାରୁ ସହର ଉତ୍ସବମୁଖର ହୋଇଉଠିଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସହର ଚଳଚଞ୍ଚଳ। ପୂଜା ମଣ୍ଡପଗୁଡ଼ିକରେ ତୋରଣ, ଆଲୋକମାଳା, ସାଜସଜ୍ଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନୁଗୁଳ, ତାଳଚେର ଏବଂ କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖୁଥିବେ କୁଆଁରୀ ଝିଅମାନେ କିଭଳି ଭାବରେ ପୂଜା କରୁଛନ୍ତି। ଗଜଲକ୍ଷ୍ମୀ ପୂଜା ବିଭିନ୍ନ ସ୍ଥାନରେ ଜାରି ରହିଛି।
ନିହାତି ଭାବରେ କୁମାର ପୂର୍ଣ୍ଣମୀରେ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ପାର୍ବଣ ଋତୁର ଗୋଟିଏ ପରେ ଗୋଟିଏ ପୂଜା ଆରମ୍ଭ ହୋଇଛି। ଆଜି କୁମାର ପୂର୍ଣ୍ଣମୀ ଏବଂ ଗଜଲକ୍ଷ୍ମୀ ପୂଜା ରହୁଛି ଏବଂ ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି। ସକାଳୁ ସକାଳୁ କୁଆଁରୀମାନେ କୁମାର ପୂର୍ଣ୍ଣିମା ପୂଜା ଆରମ୍ଭ କରିଛନ୍ତି, ସୂର୍ଯ୍ୟ ପୂଜା କରିଛନ୍ତି ଏବଂ ସନ୍ଧ୍ୟା ସମୟକୁ ଚାନ୍ଦ ପୂଜା କରିବେ। ଏପଟେ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ ହୋଇଛି। ଆଜିଠାରୁ ହିଁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ହୋଇଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। ପୂଜା ମଣ୍ଡପଗୁଡ଼ିକରେ ତୋରଣ, ଆଲୋକମାଳା, ସାଜସଜ୍ଜା ଏବଂ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ଯେହେତୁ ପାର୍ବଣ ଋତୁର ସବୁ ପର୍ବ, ସବୁ ପୂଜାକୁ ଲୋକମାନେ ବେଶ ଧୁମଧାମରେ, ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତ୍ୱ ବହନ କରୁଛି। ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, କ'ଣ ରହୁଛି ପ୍ରସ୍ତୁତି ଗଜଲକ୍ଷ୍ମୀ ପୂଜା ପାଇଁ? କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି? ମାଙ୍କର ଆବାହନ କିଭଳି ଭାବରେ କରାଯିବ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଯେ ଗଜଲକ୍ଷ୍ମୀ ଆଜି ମା ବିରାଜମାନ କରୁଛନ୍ତି। ଗଜଲକ୍ଷ୍ମୀ ପୂଜା ପାଇଁ ଅନୁଗୁଳ ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ଆମେ ଅଛୁ ବର୍ତ୍ତମାନ ବଜାର ଛକରେ। ବଜାର ଛକର ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ସୁଜିତକୁ ଯେ ଦେଖିବେ କିଭଳି ଭାବରେ ସୁଉଚ୍ଚ ତୋରଣ ମଧ୍ୟ ହେଇଛି ଏବଂ ଭଲ ଗେଟ୍ ମଧ୍ୟ ହେଇଛି। ସାଜସଜା ମଧ୍ୟ ଉପରେ ବେଶୀ ଧ୍ୟାନ ଦେଇଛନ୍ତି ଏବଂ ମାର୍କେଟର ସବୁ ସଦସ୍ୟମାନେ କିପରି ଶୃଙ୍ଖଳିତ ଭାବେ ପୂଜା ପାଳନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ ହେଇଛି। ଯେହେତୁ ଆପଣ ଜାଣିଛନ୍ତି ଆଜି ସନ୍ଧ୍ୟାରୁ ଯେହେତୁ କୁମାର ଗଜଲକ୍ଷ୍ମୀ ମାଙ୍କର ପୂଜା ଆରମ୍ଭ ହେବ ଏବଂ ସନ୍ଧ୍ୟା ସମୟରେ ପାଣି ଆଣି ସାରିଲା ପରେ ପୂଜା ଆରମ୍ଭ ହେଇଯିବ ମାଙ୍କର। ଏବଂ ଆପଣ ଯଦି କହିବେ ଅନୁଗୁଳ ସହରରେ ପାଖାପାଖି 37ଟି ମଣ୍ଡପରେ ପୂଜା ହେଉଛି ଏବଂ 37ଟି ମଣ୍ଡପରେ ବଡ଼ ମଣ୍ଡପରେ ପୂଜା ହେଉଛି ଏବଂ 9ରୁ ଆପଣ ଦେଖିବେ 18 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ତେଣୁ ନିଶ୍ଚିତ ଭାବେ କହିବା ଯେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଯଦି ଆମେ କହିବା ଆମେ ବଜାର ଛକରେ ବର୍ତ୍ତମାନ ଅଛୁ, ବଜାର ଛକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଆପଣ ଜାଣିଛନ୍ତି ଯେ ବଜାର ଛକ ତ ପୁରୁଣା ପରମ୍ପରା ରହିଛି, 60 ବର୍ଷ ହେବ ଏଠି ପୂଜା ଲକ୍ଷ୍ମୀନାରାୟଣଙ୍କର ପୂଜା ହେଉଛି ଏବଂ ମାଙ୍କୁ ଆବାହନ କରିବା ପାଇଁ ବି କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଆପଣ କହିବେ ଯେ କମିଟିର ସଦସ୍ୟମାନଙ୍କୁ କିଛି ପଚାରି ବୁଝିବା ସେ କ'ଣ ସବୁ ଅଧିକ ପ୍ରସ୍ତୁତି ରହିଛି। ସାର୍, ଆପଣଙ୍କର କମିଟି ତରଫରୁ କ'ଣ ପ୍ରସ୍ତୁତି ହେଇଛି?
ନ୍ୟୁଜ୍ ସେଭେନର ଦର୍ଶକକୁ ମୋର ସ୍ୱାଗତ। ଦୀର୍ଘ 2 ବର୍ଷର କଠିନ ସମୟ ଓ ଅସମ୍ଭବ ନୀରବତା ପରେ ଅନୁଗୁଳ ସହରର ଗଣପର୍ବ ମା ଲକ୍ଷ୍ମୀଙ୍କ ପୂଜା ଚଳଚଞ୍ଚଳ ହେବାରେ ଲାଗିଛି। ଖାସ୍ କରି ଆମ ବଜାର ଛକ ପୂଜା କମିଟି ବିଗତ 60 ବର୍ଷ ହେବ ଧରି ଆମର ପୂଜାର ଏକ ନୂତନତ୍ୱ ଦେଖିବାକୁ ଚେଷ୍ଟା କରେ, ସଦାବେଳେ ଆମର ରହିଥାଏ। ଆମେ ସଦାବେଳେ ଚେଷ୍ଟା କରୁ କେମିତି ଲୋକଙ୍କୁ କିଛି ନୂତନତ୍ୱ ଦେଖାଇବା ପାଇଁ। ତ ଆମେ ତାକୁ ଏଥର ଆଣିଛୁ ସମୁଦ୍ର ନଗରୀ, ଯେଉଁଟାକି 15 ଦିନ ହେଲାଣି 16 ଜଣ କଲିକତାର କାରିଗର ଆସି ଏଠି କାମରେ ଲାଗିଛନ୍ତି। ତ ତାଙ୍କୁ ଆମେ ଚେଷ୍ଟା କରୁଛୁ କେମିତି ଲୋକ ଦେଖିକି ତାକୁ ନୂତନ ଉତ୍ସାହ ଅଛି ଲୋକ ପିଲାମାନଙ୍କର, ଆମେ ତାକୁ ଚେଷ୍ଟା କରୁଛୁ ଆହୁରି ତାକୁ କେମିତି କରିବା ପାଇଁ ଭଲ।
ସାର୍, ପ୍ରତିଦିନ କାର୍ଯ୍ୟକ୍ରମ କ'ଣ ରହିବ? ପାଖାପାଖି 9ରୁ 18 ତାରିଖ ପର୍ଯ୍ୟନ୍ତ ମା ରହିବେ, କ'ଣ କାର୍ଯ୍ୟକ୍ରମ ରହିବ?
ମା ଲକ୍ଷ୍ମୀଙ୍କର ଆବାହନ ତ ଆଜିଠାରୁ ପ୍ରାୟ 11 ଦିନ ରହିବ। ଆଉ ପ୍ରତ୍ୟେକ ଦିନ ଯେ ପ୍ରକାର ସକାଳୁ ତାଙ୍କର ପୂଜନ କାର୍ଯ୍ୟକ୍ରମ ଯାହା ଅଛି ସେ ରହିବ, ପ୍ରସାଦର କାର୍ଯ୍ୟକ୍ରମ ରହିବ। ଆଉ ଯେହେତୁ ଏହା ଅନୁଗୁଳରେ ଏକ ବହୁତ ବଡ଼ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରୂପେ ହେଇ ଆସୁଅଛି, ଆଉ ଆଖପାଖ ଅଞ୍ଚଳର ବହୁତ ଗ୍ରାମାଞ୍ଚଳର ଲୋକମାନେ ଆସି ଏହାର ଆନନ୍ଦ ନେଇଥାନ୍ତି ଆଉ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ସେ ଦୃଷ୍ଟିରୁ ମା ଲକ୍ଷ୍ମୀଙ୍କର ଆବାହନ ଆଜି ରାତ୍ରିରୁ ଆରମ୍ଭ।
ଆଜ୍ଞା, ପାର୍ଥସାରଥୀ, ଟିକେ ଅଟକିବାକୁ ଚାହିଁବ ଆପଣଙ୍କୁ। ଇଏ ତ ପୂଜା କିଭଳି ଆବାହନ ମାଙ୍କର କରାଯାଉଛି, କ'ଣ କେମିତି ପ୍ରସ୍ତୁତି ରହିଛି, ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମ ସହିତ ଭୁବନେଶ୍ୱର ଖାରବେଳ ନଗରରୁ ରଶ୍ମିତା ଯୋଡ଼ି ହେଉଛନ୍ତି। ରଶ୍ମିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେମିତି ଦେଖୁଛନ୍ତି ସେଠି ପୂଜା ପ୍ରସ୍ତୁତି, ମା ଲକ୍ଷ୍ମୀଙ୍କର କେମିତି ଆବାହନ ପାଇଁ ବ୍ୟବସ୍ଥା କରାଯାଇଛି?
ମନିକା, ଦେଖନ୍ତୁ, ଯେମିତି ରାଜଧାନୀରେ ଦୁର୍ଗା ପୂଜା ବେଶ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ଏବଂ ସେଇ ପ୍ରକାର ଯଦି ମୁଁ କହିବି ଆପଣଙ୍କୁ, ଗଜଲକ୍ଷ୍ମୀ ପୂଜା ମଧ୍ୟ ବହୁତ ସୁନ୍ଦର ଭାବରେ ଏବଂ ବେଶ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଏଠି ଅନେକ ମଣ୍ଡପ ଏମିତି ଅଛି ଯେଉଁଠି ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ବର୍ତ୍ତମାନ ଆପଣ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏହା ହେଉଛି ଖାରବେଳ ନଗର ଗଜଲକ୍ଷ୍ମୀ ଦୁର୍ଗା ମଣ୍ଡପ, ଯେଉଁଠିକି ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏଠି ଆପଣ ଦେଖୁଛନ୍ତି ମାଙ୍କର ଆହ୍ୱାନ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ସନ୍ଧ୍ୟାବେଳେ ଯେହେତୁ ମାଙ୍କର ପୂଜା କରାଯାଇଥାଏ, କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଗୋଟିଏ ଦିନରେ ହିଁ ଆରମ୍ଭ ହୋଇଥାଏ। ସେଇ ପ୍ରକାର ଯଦି ଆପଣଙ୍କୁ କହିବି, ଆପଣ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ମା ଗଜଲକ୍ଷ୍ମୀ ବିରାଜମାନ ହେଇସାରିଛନ୍ତି, କିନ୍ତୁ ତାଙ୍କର ଯେଉଁ ପୂଜାଟି କରାଯିବ ଏବଂ ଚକ୍ଷୁଦାନ, ଯେଉଁ କଳସ ସ୍ଥାପନା, ଏସବୁ ଆଜି ସନ୍ଧ୍ୟାବେଳୁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ବର୍ତ୍ତମାନ ସାଜସଜା ସବୁ ସରିଛି, ମାଙ୍କର ମୁଖ ଏଠି ବର୍ତ୍ତମାନ ଢାଙ୍କିକି ରଖାଯାଇଛି। ସନ୍ଧ୍ୟାବେଳେ ଯଦି କହିବା, 5ଟା ବେଳୁ ଏଠି କଳସ ଯାତ୍ରା କରାଯିବ, ବିନ୍ଦୁସାଗରରୁ ପାଣି ଆଣିବେ, ତାପରେ ଏଇଠି କଳସ ସ୍ଥାପନା କରାଯିବ। ଏଇଠି ଆପଣ ଦେଖୁଛନ୍ତି ମାଙ୍କର ପୂଜା ପାଖାପାଖି ଏଠି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାର ଯୋଉଠି ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଖାରବେଳ ନଗର ଗଜଲକ୍ଷ୍ମୀ ସାଂସ୍କୃତିକ ପୂଜା କମିଟି ପକ୍ଷରୁ ଏଇଟା କରାଯାଉଛି। ବିଶେଷ କରି ଯେମିତି କୁହାଯାଏ, ଧନଧାନ୍ୟର ଦେବୀ ହେଉଛନ୍ତି ମା ଗଜଲକ୍ଷ୍ମୀ, ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ଗଜଲକ୍ଷ୍ମୀ, ତାଙ୍କୁ ଆଜି ଆହ୍ୱାନ କରାଯାଉଛି। ବିଶେଷ କରି ଯଦି କହିବା, ଯେଉଁ ବ୍ୟବସାୟିକ ବର୍ଗ ଅଛନ୍ତି, ସେମାନେ ବିଶେଷ କରି କହିବା ମାଙ୍କର ପୂଜା ଏବଂ ମାଙ୍କୁ ଆହ୍ୱାନ କରିଥାନ୍ତି ଏବଂ ଅପେକ୍ଷା ଅଛି ଆଜି ସନ୍ଧ୍ୟାବେଳୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ, ଚକ୍ଷୁଦାନ କରାଯିବ। ତାପରେ ଆଜିଠାରୁ ଠିକ 8 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଏଠି ମା ପୂଜା ପାଇବେ। ପ୍ରତିବର୍ଷ କହିପାରିବା ଏଇ ମଣ୍ଡପରେ 28 ବର୍ଷ ହେଲାଣି ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି ମା ଏବଂ 28 ବର୍ଷ ଭିତରେ ବହୁତ ଲୋକଙ୍କୁ ମଧ୍ୟ ଏଠି ମାଙ୍କର ଆଶୀର୍ବାଦ ଲାଭ ହେଇଛି। ଯଦି ଆମେ କହିବା, ତେବେ ଏଇ 8 ଦିନ ପର୍ଯ୍ୟନ୍ତ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆପଣ ଦେଖୁଛନ୍ତି ମା ଅଛନ୍ତି, ଗଜ ଦୁଇଟି ଗଜ ରହିଛନ୍ତି ଏବଂ ତା ସହିତ କହିବା ତାଙ୍କର ଯେଉଁ ସଖୀ ଅଛନ୍ତି ଜୟା ବିଜୟା, ସେ ମଧ୍ୟ ଅଛନ୍ତି। ତ ଅପେକ୍ଷା ଅଛି ପୂଜା ପାଇଁ, ଯେହେତୁ ବିଳମ୍ବିତ ସମୟରେ, ବିଳମ୍ବିତ ରାତିରେ ମଧ୍ୟ ପୂଜା ହେଇଥାଏ ଏବଂ ସନ୍ଧ୍ୟାବେଳୁ ମାଙ୍କର ପୂଜା ଆରମ୍ଭ କରାଯିବ, ସେଥିପାଇଁ ଆଉ ସବୁ ପ୍ରସ୍ତୁତି ରହୁଛି। ବର୍ଷା ମଧ୍ୟ ରହିଛି, ଏଇ ବର୍ଷାରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯିବ।
ନିଶ୍ଚୟ ବର୍ଷା ଟିକେ ଫିକା ପକାଇବ, କାରଣ ଦୁର୍ଗା ପୂଜାରେ ମଧ୍ୟ ବର୍ଷା ହୋଇଥିଲା, ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ତାପରେ ବି ଉତ୍ସାହ କମି ନାହିଁ।
ମନିକା, ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଗଜଲକ୍ଷ୍ମୀ ପୂଜାଙ୍କର ଆବାହନ ପାଇଁ, ତାଙ୍କର ପୂଜା ପାଇଁ ପ୍ରସ୍ତୁତି ସରିଛି। ଧନର ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସବୁଆଡ଼େ ଉତ୍ସବମୁଖର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଶ୍ମିତା ଆମ ସହିତ ଯୋଡ଼ି ହେଇଥିଲେ। ଅନୁଗୁଳରୁ ପାର୍ଥ ସାରଥୀ ମଧ୍ୟ ଯୋଡ଼ି ହେଇଥିଲେ, ଚିତ୍ର ଦେଖାଉଥିଲେ ଯେ କିଭଳି କ'ଣ ବ୍ୟବସ୍ଥା କରାଯାଇଛି ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ।